ଜୟ ମା ସମଲେଇ, ସବକୁ ମୋର୍ ଗୁର୍ଦୁଟେ ଜୁହାର। ଗୁଟେ ଖୁସି ଖବର, ଯେନ୍ଟାକି OSSSC CGL ତରଫରୁ ପୋଷ୍ଟ ପୁରା ଆସିଗଲାନ। ଏଇଟା ହଉଛି ତାର ନୋଟିସ୍, ଏଇଟା ହଉଛି ତାର ନୋଟିସ୍। ତ ତାର ଡିଟେଲ୍ ଭିଡ଼ିଓ ଦେଖମା, କାଣା କାଣା, କେତେଟା ପୋଷ୍ଟ, କେତେଟା କାଣା ଅଛି, ସବୁ ଇତାର ଡିଟେଲ୍ ଭିଡ଼ିଓ ଆମେ ଦେଖମା। ଏଇଟା କାଲି ଦିନ ନୋଟିସ୍ ବାହାରିଥିଲା, 12/12/2025 ବୋଲେ କାଲି ବାହାରିଥିଲା। ଦେଖୁନ୍, ଅନଲାଇନ୍ ଷ୍ଟାର୍ଟ 19 ତାରିଖରୁ ହେବା ଆଉ ଲାଷ୍ଟ ଡେଟ୍ ହେବା 18/1/2026 ତକ୍ ହେବା। ଏଇଟା ରେଜିଷ୍ଟ୍ରେସନ୍ ହେ ଆଉ ଲାଷ୍ଟ ଡେଟ୍ ହଉଛି 21/1/2026। ପେମେଣ୍ଟ ସବମିଟ୍ କରବାଟା 24 ତାରିଖ। କେନ୍ ସାଇଟ୍ରେ? ଅଫିସିଆଲ ସାଇଟ୍ରେ www.osssc.gov.in କେ ଯାଇକରି ଆପଣମାନେ ଏଟାକେ ଅନଲାଇନ୍ କରିବେ କିମ୍ବା ଆପ୍ଲାଏ କରିପାରମା। Combined Graduate Level Recruitment Group B ଆଉ ଗ୍ରୁପ୍ ସି ପୋଷ୍ଟ। ତ ଏଇଟା ହଉଛି department wise post, name of the post services, name of the department ଆଉ କେତେଟା ପୋଷ୍ଟ ଅଛି, କେନ୍ ଲେଭେଲ୍, ଗ୍ରୁପ୍ ବି ନା ଗ୍ରୁପ୍ ସି। ଦେଖୁନ୍, Assistant City and GST Officer ଗୁଟେ 54ଟା ପୋଷ୍ଟ ଅଛି, ସେଥିର ଭିତରୁ ଓମେନ୍କେ 13ଟା ଅଛି। Level 9, Cell 1 of ORSP, ବହୁତ ବଢ଼ିଆ। ତ ଏଇଟା ନିଜେ ଦେଖିଥିବେ, ମୋ ଗୁରୁକୁଲ ସମ୍ବଲପୁରୀରେ ତାର PDF already upload କରିସାରିଛେ, କିମ୍ବା ନିଜେ ଅଫିସିଆଲ ସାଇଟ୍କେ ଯିବେ ବେଲେ ତଲେ ତଲେ ଅଛି, ଲଗ୍ଇନ୍ କରବାର୍ କେ ନା ପଡ଼େ। OSSSC.gov.in ଗଲେ ତଲେ ତଲେ ଅଛି, ସେଟାକେ PDF 12 ତାରିଖର ଡାଉନଲୋଡ଼ କରିଦେବେ। ମୁହେଁ ମୁହେଁ ଅଛେ, ସ୍କ୍ରୋଲ୍ କରିବେ ବେଲେ। ତ ଏଇଟା ଡିପାର୍ଟମେଣ୍ଟ ୱାଇଜ୍ ପୋଷ୍ଟ ସର୍ଭିସେସ୍ ଦିଆହେଇଛି। ତ ଯାଉନ୍ ତଲକେ ଯିମା, ଦେଖମା କେତେଟା ପୋଷ୍ଟ ଅଛି ଯେ ସବୁ। 1576ଟା ଟୋଟାଲ ପୋଷ୍ଟ ହେ। ସେ ଭିତରୁ ଓମେନ୍ ମାନଙ୍କର ଲାଗି 504 ପୋଷ୍ଟ। ତାପରେ ଏଇଟା ଟିକେ ଦେଖମା ଆମେ, most important, candidate other than SC, ST, PWD will shall have to pay examination fee ₹500. SC, ST O PWD କେ ଛାଡ଼ି କରି ବାକି ଲୋକକୁ 500 ଟଙ୍କା ଏକ୍ଜାମିନେସନ୍ ଫିସ୍ ବା ଚାଲାନ ଦେବାର୍କେ ପଡ଼ବା, ଯେନ୍ଟା କି ଯଦି ଏକ୍ଜାମ୍ ଦେଇଯିବେ ବେଲେ ରିଫଣ୍ଡ ହେଇଯିବା। The examination fee paid shall be refunded to the candidate who actually appear in the recruitment examination. ଯଦି ଏକ୍ଜାମ୍ ଦେଇଯିମା ବୋଲେ ପଇସା ଫେର୍ ଖାତାକେ ପଲେଇ ଆସ୍ବା, ବୋଲେ ଫ୍ରି ଏ। ନେକ୍ସଟ ଯିମା, କାଣା ଆଉ ଇମ୍ପୋର୍ଟାଣ୍ଟ ପଏଣ୍ଟ ମାନେ ଖାଲି ଦେଖିଦେମା। ଏଇଟା କ୍ୟାଟାଗୋରୀ ୱାଇଜ୍ ପୋଷ୍ଟ ଅଛି। ଦେଖୁନ୍, କେନ୍ ଡିପାର୍ଟମେଣ୍ଟରେ କେତେ, ଅନରିଜର୍ଭ, SEBC, SC, ST ସବୁ ଇଟା ଦେଖିଦେବେ ନିଜେ। ଆଉ କେନ୍ କେନ୍ ନିଲ୍ ବି ନାଇଁନ, ସେଟାକେ ଦେଖିବେ ଫିର୍। ନାଇଁ ଥିଲା ଜାଗାନ ପ୍ରିଫରେନ୍ସ ଦେଲା ବେଲେ ସେଟା ଲାଷ୍ଟରେ ଦେବେ। ତ ଚାଲୁନ୍, ଆଗକେ ଆଗକେ ଯିମା, ଆଗକେ ଆଗକେ ଯିମା। ବହୁତ ଗୁଡ଼ିଏ ଡିପାର୍ଟମେଣ୍ଟର ପୋଷ୍ଟ ଇଟା ବାହାରିଛି CGL। ଏତିକି ବହୁତ ଲୋକ ଟାକି କରିଥିଲେ, କେବେ ଆସବା, କେବେ ଆସବା ବୋଲୁଥିଲେ। ଫାଇନାଲି ଆସିଗଲା, ଫାଇନାଲି ଆସିଗଲା। ଚାଲୁନ୍, ଏବେ ଆଉ ଡିଟେଲ୍ କାଣା ଦେଖମା। ଏଟା ନର୍ମାଲ ଜିନିଷ, ସିଟିଜେନ୍ ଗୁଡ୍ କ୍ୟାରେକ୍ଟର ହେଇଥିବାର କଥା, ଛାଡ଼ୁନ୍। ଏଇଟା ଗୋଟେ ଏଜ୍ ଲିମିଟ୍ 21ରୁ 42, ବହୁତ ଇମ୍ପୋର୍ଟାଣ୍ଟ ମସ୍ତ ଜିନିଷ ଗୋଟେ ଏଇଟା ଦେଇଛି, 21ରୁ 42। ଏକ୍ଜାମ୍ ପ୍ୟାଟର୍ନ, ପହିଲା ଷ୍ଟେଜ୍ ପ୍ରିଲିମ୍, ତାପରେ ମେନ୍। ପ୍ରିଲିମ୍ରେ 150 ମାର୍କ ଆଉ ମେନ୍ରେ 200 ମାର୍କ, ଯେନ୍ଟା ଲାଙ୍ଗୁଏଜ୍ ଓଡ଼ିଆ, ଇଂଲିଶ ଆଉ ଜେନେରାଲ ଷ୍ଟଡ଼ିଜ୍ ଭିତରେ ହେବା। ଯେନ୍ମାନେ ପ୍ରିଲିମ୍ କ୍ୱାଲିଫାଏ କରିବେ, 5 ଟାଇମ୍ସ ନିଆଯିବା ମେନ୍ସକେ, 5 ଟାଇମ୍ସ, ନମ୍ବର ଅଫ୍ ପୋଷ୍ଟର 5 ଟାଇମ୍ସ। ଦେଖୁନ୍, ମ୍ୟାଥମେଟିକ୍ସ ଟେଷ୍ଟ, ସ୍କିଲ୍ ଟେଷ୍ଟ, ତାପରେ ଫିର୍ ଅଛି ଯେନ୍ଟାକି ଇମାନଙ୍କର ଲାଗି skill test, auditor, inspector of studies, estate supervisor, block social security officer, BSSO, junior assistant ଆଉ ଜୁନିୟର କ୍ଲର୍କ। ଦେଖୁନ୍ ଏଇଟା। ଆଉ ଯେନ୍ମାନେ ମେନ୍ରେ କ୍ୱାଲିଫାଏ କରିବେ, ମେନ୍ରେ 1.5 ଟାଇମ୍ସ ନିଆଯିବା କ୍ୟାଣ୍ଡିଡେଟ୍ ଟୋଟାଲ୍ ପୋଷ୍ଟର ସାର୍ଟିଫିକେସନ୍ ଭେରିଫିକେସନ୍ ଲାଗି। ଆଉ There will be penalty of wrong answer marked by the candidate in the examination multiple choice. The quantum penalty negative marking will be 1 by 4, ଚାରିଟାରୁ ଗୋଟିଏ ହେବା, for each wrong if four option are there. ଯଦି ଚାରିଟା ଅପସନ୍ ଅଛି ବୋଲେ 1 by 3 of the total mark. If three option are there, so fourth. ତାହେଲେ ଚାରିଟାରୁ ଗୋଟେ, ତିନିଟା ଅପସନ୍ ଦେଲେ ତିନିଟାରୁ ଗୋଟେ କଟବା। ନେକ୍ସଟ କି ଯିମା। ଚାରିଟା ମଲ୍ଟିପୁଲ୍ ଚଏସ୍ ଦେସି ବୋଲେ 0.25 ମାର୍କ ନେଗେଟିଭରେ କଟବା ବୋଲି ଭାବିଥାଉଁ। ତାପରେ ସିଲାବସ୍ ଟିକେ ଦେଖିଦେମା। ସିଲାବସ୍ ବାହାରି ଯାରେ ସିଲାବସ୍। How to apply ଜାଣିଛନ୍, ଅଫିସିଆଲ ସାଇଟ୍କେ ଯିବେ, ରେଜିଷ୍ଟ୍ରେସନ୍ କରିବେ ଆଉ ଅନଲାଇନ୍ କରିବେ। ଏସବୁ ଡକୁମେଣ୍ଟ ଲାଗ୍ବା। ସବୁ ଆମର ଡକୁମେଣ୍ଟ ତ ଆମେ ଜାନିଛୁ। ଦେଖୁନ୍, ପ୍ରିଲିମ୍ର exam 10th standard, arithmetic, data interpretation, chart, graph, table, data sufficiency ସବୁ, logical reasoning, analytical ability, general mental ability, current event, national and international importance, computer, internal awareness, Odisha economy, Odisha history, Odisha geography, Odisha heritage and culture 10th ଷ୍ଟାଣ୍ଡାର୍ଡ଼ର। ତାପରେ ମେନ୍ରେ କାଣା ଦେଖୁନ୍। ମେନ୍ରେ Odia language comprehension 10th standard, English language comprehension +2 standard, grammar, usage and vocabulary ଓଡ଼ିଆର ବି ଆର୍ ଇଂଲିଶର ବି, Odia as well as English. ତାପରେ ପାର୍ଟ ଟୁରେ କାଣା ହେବା? General studies. General studies ଭିତରେ Indian constitution, Indian economy, Odisha economy, budget, Indian and world geography, history of India, history of Odisha, arts and culture with special reference of Odisha, sorry, to Odisha, general issues of environment, climate change, ଏସବୁ +2 standard. Detail syllabus of computer, computer detail syllabus ସେଇଟା ଦେଇଛି ସବୁ। Next, detail syllabus of mathematics, arithmetic, algebra, statistic, probability, mensuration, all secondary school level. ତ ଏତ୍କି ଥିଲା ଏଇଟା ଗୋଟେ ସାନ ଭିଡ଼ିଓ, ସାନ ଇନଫର୍ମେସନ୍ଟେ। ଆଶା କରମି ସବକୁ ଭଲ ଲାଗିଥିବା। OSSC CGL post, CGL, combined graduate level. ଜୟ ହିନ୍ଦ, ଧନ୍ୟବାଦ, ଜୟ ମା ସମଲେଇ।